ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ। ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଓଡ଼ିଶା ଅନସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ 60ଟି ବର୍ଗର ଯୋଗ୍ୟ ଶ୍ରମିକ ବିନା ମୂଲ୍ୟରେ ପଞ୍ଜୀକୃତ ହୋଇ ଏହି ଯୋଜନାରେ ସାମିଲ ହୋଇପାରିବେ।
ଆଜି ବେଗୁନିଆପଡ଼ା ବ୍ଲକ ଏବଂ ପୁରୁଷୋତ୍ତମପୁର ବ୍ଲକର ଲେବର ଡିପାର୍ଟମେଣ୍ଟ ତରଫରୁ ନିର୍ମାଣ ଶ୍ରମିକମାନଙ୍କର ଯେଉଁ ପଞ୍ଜୀକରଣ ହେଇଥିଲା, ତାଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ବେନିଫିଟ୍ ସେମାନେ ପାଇବାକୁ ଯୋଗ୍ୟ ଥିଲା, ଆଜି ତାହାର ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା ଏବଂ ଏ ବାବଦରେ 1,16,24,000 ଟଙ୍କାର ବେନିଫିଟ୍ ବାଣ୍ଟିବାର ସୁଯୋଗ ପାଇଛୁ ଆମେ ଏବଂ ତା ସହିତ କିଛି ନୂଆ କାର୍ଡ଼ ମଧ୍ୟ ବଣ୍ଟନ କରାଗଲା। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ହେବ ଏବଂ ଆହୁରି କ୍ୟାମ୍ପ ମାଧ୍ୟମରେ ଯେଉଁମାନେ ଲେବର ରହିଯାଇଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି କିମ୍ବା ବିଭିନ୍ନ ବ୍ୟକ୍ତିବିଶେଷ ମିସଗାଇଡ଼ କରୁଛନ୍ତି, ତାକୁ ଦୂରେଇବା ପାଇଁ ଆମେ ଆୱାରନେସ୍ କ୍ୟାମ୍ପ ମଧ୍ୟ ଆଗକୁ ଆୟୋଜନ କରିବୁ।
ଏହି ଯୋଜନାରେ ଉପକୃତ ହୋଇଥିବା ହିତାଧିକାରୀଙ୍କୁ ଶନିବାର ଦିନ ଏକ ସହାୟତା ଶିବିର କରାଯାଇ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନାଠାରେ ଆୟୋଜିତ ଶିବିରରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ପ୍ରଭାଗୀୟ ଶ୍ରମ ଆୟୁକ୍ତ ବାବୁ ଚରଣ ପାତ୍ର, ଜିଲ୍ଲା ଶ୍ରମ ଅଧିକାରୀ ବି ହୃଷିକେଶ ରାୟ, ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଏବିଡିଓ ନିରଞ୍ଜନ ବେହେରା, ଜିଲ୍ଲା ପରିଷଦ ସଦସ୍ୟା ମଧୁମିତା ସାହୁ, ପିଙ୍କି ନାହକ ଯୋଗଦେଇ ହିତାଧିକାରୀଙ୍କୁ ନୂତନ କାର୍ଡ ଓ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ। ବେଗୁନିଆପଡ଼ା ବ୍ଲକ ଓ ପୁରୁଷୋତ୍ତମପୁର ବ୍ଲକର 530 ଜଣ ହିତାଧିକାରୀଙ୍କୁ 1,16,23,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ଶିକ୍ଷା ସହାୟତା 365 ଜଣଙ୍କୁ 17,18,400 ଟଙ୍କା, ବିବାହ ସହାୟତା 121 ଜଣଙ୍କୁ 58,75,000 ଟଙ୍କା, ଗର୍ଭକାଳୀନ ସହାୟତା 3 ଜଣଙ୍କୁ 30,000 ଟଙ୍କା, ମୃତ୍ୟୁକାଳୀନ ସହାୟତା 21 ଜଣଙ୍କୁ 39 ଲକ୍ଷ, ଶବ ସତ୍କାର ସହାୟତା 20 ଜଣଙ୍କୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।